ନମସ୍କାର। ଆଜି ହେଉଛି 8 ମାର୍ଚ୍ଚ 2024। ଓଡ଼ିଆ ଲୋକମାନଙ୍କ ସବୁଠୁ ଶ୍ରେଷ୍ଠ ଦିନ କହିବା ବି ଖରାପ ହେବନି। ଆଜି ହେଉଛି ଜାଗର। ହଁ, ସେଇ ଜାଗର ଯେଉଁଠି ଲୋକମାନେ ସବୁ କାମଧାମ ଛାଡ଼ିକି ରାତି ସାରା ଦୀପ ଜାଳିକି ଠାକୁରଙ୍କ ଆରାଧନାରେ ଲାଗି ପଡ଼ନ୍ତି। ସେଇ ଜାଗର ଯେଉଁ ଜାଗରରେ ଭଗବାନ ପୃଥିବୀ ଲୋକକୁ ଓହ୍ଲେଇ ଆସିକି ତାଙ୍କ ଭକ୍ତମାନଙ୍କୁ ଦର୍ଶନ କରନ୍ତି। ସେଇ ଜାଗର ଯେଉଁଠି ଆଜି ଶିବଙ୍କ ଆଉ ସତୀଙ୍କର ବାହାଘର ହେଇଥିଲା, ମିଳନ ଦିନ ହେଇଥିଲା। ଆଉ ସେଇ ଜାଗର ଯେଉଁଠି ହରିହର ଭେଟ ବି ହେଇଥିଲେ। ଆଜ୍ଞା ହଁ, ମୁଁ ସେଇ ମହାଦେବଙ୍କ କଥା କହୁଛି। ତାଙ୍କୁ ଆଜି ସମସ୍ତେ ଖୋଜିବେ ଆଉ ସେ ସମସ୍ତଙ୍କ ପାଖକୁ ବି ଆସିବେ। ତାଙ୍କ ପାଖକୁ ଯିବା ପାଇଁ ମୁଁ ସବୁ ସକାଳୁ ସବୁ ଉଠିକି ସବୁ ପ୍ରସ୍ତୁତି କରିସାରିଲିଣି। ଅରଖ ମାଳଠୁ ନେଇକି ଦୁଦୁରା ଫୁଲ ଖୋଜିକି ଆଣିବା, ତା ସହିତ କେତକୀ ଫୁଲ, ଗୋଟେ କେତକୀ ଫୁଲ 200 ଟଙ୍କା ଦେଇକି ଆଣିଲି, କିନ୍ତୁ ମୋତେ ବିଲକୁଲ ବି ବାଧିଲାନି। ଯାଆଁଳା କଦଳୀଠୁ ନେଇକି ନଡ଼ିଆ, ଆପଲ୍, କମଳା, ସବୁ ଜିନିଷ, ଫଳ ରାଗ ସବୁ ରେଡ଼ି କରି ତାଙ୍କ ପାଇଁ ନେଇକି ପଳେଇ ଆସିଲି। ମନ୍ଦିର ଆସିକି ଦେଖିଲି ଯେ ବହୁତ ଭିଡ଼ ଥିଲା, ଲାଇନ୍ ବହୁତ ଲାଗିଥିଲା ଯେ ଆଖି ଛୁଇଁବନି, ସେ ଲାଇନ୍ ଏତେ ଲାଗିଥିଲା। କିନ୍ତୁ ମନରେ କିଛି ଆଶଙ୍କା ନ ଲାଗିକି ଆମେ ସେ ଲାଇନ୍ରେ ଲାଗିଯାଇଥିଲୁ। ଲାଇନ୍ରେ ତ ମୁଁ ଲାଗିଥିଲି, ମୋ ଲାଇନ୍ ଆଗକୁ ଯେତେ ବଢ଼ୁଥିଲା ମୋ ପଛ ଲୋକ ସେତେ ବଢ଼ୁଥିଲେ। କେତକୀ ଫୁଲ ତାଙ୍କ ପାଖରେ ଯେତେବେଳେ ଲାଗିଲା ଲାଗିଲା ଯେମିତି ମୋ କେତେ ମନସ୍କାମନା ପୁରା ହେଇଯାଇଛି। ଠାକୁରଙ୍କ ଦର୍ଶନ କରିକି ମୁଁ ସିଧା ପଳେଇ ଆସିଲି। ଦେଖିଲି ଲାଇନ୍ ଏବେ ବି ଲାଗିଛି, ଗୋଟେ ଦୁଇଟା ଯାଇକି ବି ଲାଇନ୍ ଏମିତି ଲାଗିଥିଲା। ଆମେ ବାହାରେ ବସିଥିବା ଭିକାରୀ ମଉସାଙ୍କୁ କିଛି ଫଳ ଦେଇକି ଆମେ ପଳେଇ ଆସିଲୁ ସିଧା ଘରକୁ। ଆଜି ସତରେ ଲାଗୁଥିଲା ଆଜି କିଛି ଅଛି ବୋଲି, ଜାଗର ଜାଗର ଲେଖା ଲାଗୁଥିଲା। ଘରେ ମୋ ଠାକୁର ଏତେ ସୁନ୍ଦରରେ ସଜ ହେଇଥିଲେ ଯେମିତିକି ତାଙ୍କୁ ଦେଖିଲେ ଆଖିକୁ ତୃପ୍ତି, ମନକୁ ଶାନ୍ତି ମିଳିଯିବ। ତାଙ୍କୁ ଦର୍ଶନ କରିକି ଆମେ ପଳେଇ ଆସିଲୁ। ମୋ ଭାଇ ଆଜି କୁର୍ତ୍ତା ପିନ୍ଧିକି ଅଛି, ମୋ ମାମା ଆଜି ସମ୍ପୂର୍ଣ୍ଣ ଖାଣ୍ଟି ଓଡ଼ିଆର ଘରଣୀ ଲେଖା ସଜ ହେଇକି ଅଛି। ଆଉ ଆମ ଘରେ ଗୋଟେ ପରମ୍ପରା ଥାଏ, ଜାଗର ଦିନ ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରୁ। ତ ସନ୍ଧ୍ୟାବେଳେ ବାହାରିଗଲୁ ଭାଇର ମୋର ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବା ପାଇଁ। ପଞ୍ଚଲିଙ୍ଗେଶ୍ୱର ପ୍ରଥମ ଲିଙ୍ଗେଶ୍ୱର ହେଉଛନ୍ତି ଆମର ବାବା ପଶ୍ଚିମ ଶମ୍ଭୁ। ସତରେ ଆଜି ସବୁ ଶିବ ମନ୍ଦିର ଯେମିତି ଲାଗୁଥିଲା ଗୋଟେ ବଡ଼ ମେଳା ଲାଗିଯାଇଛି କି ଯେଉଁ ମେଳାରେ ଜଣେ ଥରେ କିଏ ହଜିଯିବ ଆଉ ଥରେ ପାଇବା ବହୁତ ମୁସ୍କିଲ। ମନ୍ଦିର ଏମିତି ସଜା ହେଇଥିଲା ଏମିତି କାହା ବାହାଘର ଅଛି, ଫୁଲରେ ପୋତି ପଡ଼ିଥିଲା ମନ୍ଦିର ଆଉ ଠାକୁରଙ୍କ ବି। ଯାଇ ତାଙ୍କ ଭିତରେ ଯାଉ ଯାଉ ଦେଖିଲି ଯେ ଏବେଠୁ 4ଟାରୁ ସବୁ ଦୀପ ଲଗେଇ ବସି ପଡ଼ିଲେଣି। ମନ୍ଦିର ଏତେ ସୁନ୍ଦର ଦେଖାଯାଉଥିଲା ଯେ ଯେଉଁଟା ବାହାରୁ ଖାଲି ମନ୍ଦିର ହିଁ ଚମକୁଥିଲା। ମୋ ଭାଇ କହିଲା, ଏତେ ଲାଇନ୍ ଲାଗିଛି, ତୁ ଦର୍ଶନ କରିପାରିବୁନି। ମୁଁ କହିଲି, ଦେଖ, ଯାହା ମନରେ ଭକ୍ତି ଥିବ ସେ ଆରାମରେ ଦର୍ଶନ କରି ଆସିବ। ଆଉ ମୋ ମନରେ ଏତେ ଭକ୍ତି ଥିଲା ଯେ ମୁଁ ପ୍ରଭୁଙ୍କୁ ଦର୍ଶନ କରିକି ବି ପଳେଇ ଆସିଲି, ମୋତେ କେହି ବି କିଛି କହିଲେନି। ଦ୍ୱିତୀୟରେ ଆମେ ଦର୍ଶନ କରିବା ପାଇଁ ଗଲୁ ବାବା ପାତାଳଫୁଟା ଖରାଖିଆ ବୈଦ୍ୟନାଥଙ୍କୁ। ସତରେ ତାଙ୍କର ଗୋଟେ ଅନୋଖା ହିଁ କାହାଣୀ ଅଛି। ବାବା ପାତାଳଫୁଟା ଯେତେବେଳେ ସୃଷ୍ଟି ହେଲେ, ସେ କହିଲେ, ମୋତେ ମୋ ପାଇଁ ମନ୍ଦିର ତିଆରି କରିବା କିଛି ନିର୍ମାତା କରିବା କିଛି ଦରକାର ନାହିଁ, କାହିଁକିନା ମୁଁ ଖରା ବର୍ଷା ଶୀତ ସବୁ ଖାଇବି ଆଉ ଏମିତି ମୋ ରୂପରେ ହିଁ ସବୁ ଭକ୍ତମାନଙ୍କୁ ଦର୍ଶନ ଦେବି। ସିଏ ବି ଫୁଲରେ ପୁରା ପୋତି ପଡ଼ିଯାଇଥିଲେ। ତାଙ୍କୁ ଦର୍ଶନ କରିକି ମୁଁ ପଳେଇ ଆସିବା ଆଗରୁ ତାଙ୍କ ନନ୍ଦୀଙ୍କ କାନରେ ମୋର ଯେତିକି ଗୁହାରି ଥିଲା ମୁଁ ସବୁ ଶୁଣେଇ ଆସିଲି। ବଡ଼ ଲୋକ କହିଛନ୍ତି, ନନ୍ଦୀ କ'ଣ, ନନ୍ଦୀଙ୍କ କାନରେ ଯାହା ବି ଆମେ କହିବୁ, ନନ୍ଦୀ ଯାଇକି ସବୁ ଠାକୁରଙ୍କ ପାଖରେ ଆମ ଆଶା ନେଇକି କହିବେ। ତ ସେଇ କାମଟା ମୁଁ ସବୁବେଳେ କରେ। ତାଙ୍କ କାନରେ ମୋ ଗୁପ୍ତ ଜିନିଷ କହିକି ମୁଁ ପଳେଇ ଆସିଲି କ'ଣ ତାରକେଶ୍ୱର ମନ୍ଦିର, ଯେଉଁଟାକି ଆମର ନିର୍ମାତା କରିଥିଲେ ସବୁତକ ଭକ୍ତ ମିଶିକି। ଏଇଠିକି ପ୍ରାୟ ତେଲୁଗୁ ଲୋକ ଆସନ୍ତି ଆଉ ବହୁତ ସୁନ୍ଦରରେ ସଜା ହେଇକି ଥିଲେ, ସେ ବହୁତ ଭିଡ଼ ଥିଲେ। ଏଇଠି ଲୋକମାନେ କ'ଣ ଜାଗର ଜାଳିବା ପାଇଁ, ଦୀପ ପାଇଁ ସବୁ ଭଲ ଭଲ ସୁନ୍ଦର ଚିତା ପକାଇବା କାର୍ଯ୍ୟକ୍ରମରେ ଲାଗିଯାଇଥିଲେ। ଏତେ ମନୋକାମନା। ଥରେ ମୁଁ ଯାଇଥିଲି ବାବା ପାତାଳଫୁଟା ବିଶ୍ୱନାଥଙ୍କ ପାଖକୁ। ସିଏଙ୍କର ତାଙ୍କ ପାଖକୁ ଯାଇକି ଯେମିତି ଲାଗିଲା ମନ ତୃପ୍ତି ହେଇଗଲା। ସେଇଠି ଗୋଟେ ବଢ଼ିଆ ପାଲା ଚାଲିଥିଲା, ଯେଉଁଠି ପାଲାରେ କହୁଥିଲେ କେତକୀ ଫୁଲ ବିଷୟରେ। ସତରେ କେତକୀ ଫୁଲରେ ଗୋଟେ ଅନୋଖା କାହାଣୀ ଅଛି। କ'ଣ ସେ କରିଥିଲା ଯେ ଭଗବାନ ତାକୁ ଗୋଟେ ଅଭିଶାପ ଦେଇଥିଲେ, ହେ କେତକୀ, ତୁ ବର୍ଷକୁ ଥରେ ମୋ ମୁଣ୍ଡରେ ଲାଗିବୁ, ସେଟା ପୁଣି ଜାଗର ଦିନରେ। ତାଙ୍କୁ ଦର୍ଶନ କରିକି ପଳେଇ ଆସିଲେ ଶିବଙ୍କୁ ଆମର। ଏଠିକି ଆସି ମୋ ଭାଇ ବହୁତ ଖୁସିରେ ଦୀପ ଜାଳିଲା। ମୁଁ ତାକୁ ପଞ୍ଚମରେ ମୁଁ ପଳେଇ ଆସିଲି ବାବା ପାତାଳଫୁଟା ଆଖଣ୍ଡଳୀ ମନ୍ଦିରକୁ। ଆଖଣ୍ଡଳୀ ମନ୍ଦିର ତ କହିବାକୁ ଗଲେ ଜଟଣୀରେ ଯେମିତି ବେଶୀ ଚମକୁଥିଲା, ସେଇଠି ବେଶୀ ଭିଡ଼ ଥିଲା, ଲୋକଙ୍କ ଗୁହାରି ଏତେ ଥିଲା କହିହେବନି। ଏଇଠି ଦୀପ ତାଙ୍କ ପାଇଁ କିଣିକି ତା ଲାଇନ୍ରେ ଲାଗିଗଲି ଟିକେ ଦର୍ଶନ ପାଇଁ। ମୁଁ ପ୍ରଭୁ କହିଲି, ହେ ପ୍ରଭୁ, ଲେଟ୍ ହେଲାନି, ମୁଁ ବି ଜାଗର ପାଇଁ ବସିବି ନା ନାହିଁ, ଏତେ ସମୟ ମୋତେ ଠିଆ କଲେ କ'ଣ ହେବ? ସେ ମୋ ଗୁହାରି ଏତେ ବଢ଼ିଆ ଆସିଲେ। ମୋତେ ଲାଇନ୍ରେ ଜଣେ ଭାଇନା କହିଲେ, କ'ଣ କରିବା ଝିଅ? ମୁଁ କହିଲି, ମୁଁ ଭୋଗରାଗ କିଛି କରେନି, ଖାଲି ଦର୍ଶନ କରିକି ପଳେଇ ଆସିବି। ସେ ଭାଇନା କହିଲେ, ମୋ ସାଙ୍ଗରେ ଆସ ଆସ, ମୁଁ ତମକୁ ନେଇକି ଦର୍ଶନ କରେଇ ଦେଇକି ଆସିବି। ଆଉ ଏଇଠି ଦର୍ଶନ କଲି, ହରିହରଙ୍କୁ ସଜା ହେଉଥିଲା ଭଲ କି। ଇଏ ହେଉଛନ୍ତି ହର, ଇଏ ହେଉଛନ୍ତି ହରି। ତାଙ୍କୁ ଭଲକି ସଜେଇ ସାରିବାରୁ ମୁଁ ଦେଖୁଥିଲି ସେଠି ଦୀପ ଫିପ କେମିତି ଜାଳୁଥିଲେ। ଆଉ ଦର୍ଶନ ପୁରା ଖୋଲାରେ ମୁଁ ଏତେ ବଢ଼ିଆ ଦର୍ଶନ କଲି, ସତ କୁହ, ଏତେ ଲାଇନ୍ରେ ମୁଁ ଏକୁଟିଆ ଭଲରେ ଦର୍ଶନ କଲି। ଚନ୍ଦନ ଫନ୍ଦନ ସୁନ୍ଦରରେ ଲଗେଇକି ଦର୍ଶନ ପାଦୁକ ବି ପାଇଲି, ଓଲଟି ଜଳସାଇ ବି ମୁଁ କଲି ପୁରା ଆରାମରେ। ସବୁ କାମ ସାରିକି ଆମେ ମନ୍ଦିରର ବେଢ଼ା ବୁଲିବାକୁ ଲାଗି ପଡ଼ିଲୁ। ଦୀପ ଫିପ ଲଗେଇ ସାରିଲା ପରେ ସବୁଆଡ଼େ ଦେଖିଲୁ କ'ଣ କି ଏତେ ଭିଡ଼ ଥିଲା, ଲୋକ ଏତେ ଗହଳି।
କରିକି ଯିଏ ଜାଗା ନେଇକି ସବୁ ବସିସାରିଲେଣି, କୋଉଠି ଜାଗା ବି ନାହିଁ ଆଉ କିଏ ଆସିକି ବସିପାରିବ ବୋଲି। ତାପରେ ସିଧା ଆମେ ମାମା ପାଖକୁ ପଳେଇ ଆସିଲୁ ଘରକୁ। ଦୀପ ଫିପ ସଜାଡ଼ିକି ଆମେ ଘର ପାଖକୁ ମନ୍ଦିରକୁ ଯିବୁ, ଯେଉଁଠି ଆମେ ସକାଳେ ଯାଇଥିଲି ସେଇଠିକି ଯିବି, ସେଇଠି ଦୀପ ଜାଳିବା ପାଇଁ। ମାମା ଚାଲିକି ଆଉଛି। ଫାଇନାଲି ଆମେ ଦୁଇଟା ଘିଅ କିଣିଲୁ ଆମ ଦୀପ ପାଇଁ। ଘିଅ କିଣିକି ନେଇକି ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ବାପରେ ବାପ, କି ଭିଡ଼! କେଉଁଠି ବସିବୁ ଆମେ ମା ଝିଅ ଭାବିଲୁ ଆଗ। ଏ ସବୁଆଡ଼େ ଲୋକ ବସିଛନ୍ତି। ଫାଇନାଲି ଜାଗା ଗୋଟେ ଖୋଜିକି ଆମେ ମା ଝିଅ ସେଇଠି ବସିପାରିଲୁ। ବସି ପାରିଲା ପରେ ଆମେ ନିଜ ନିଜ ଦୀପକୁ ସଜାଡ଼ିବାକୁ ଲାଗିଲୁ। ଆଗ ମାମା ତା ଦୀପ ସଜାଡ଼ିଦେଲା, ସେକେଣ୍ଡ ମୁଁ ମୋ ଦୀପଟାକୁ ସଜାଡ଼ିଲି। ମୁଁ ମୋ ଦୀପଟାକୁ ସଜାଡ଼ିବା ପାଇଁ କିଛି ବି କମି ରଖିନି। ମୁଁ ମୋ ମାମା ଦୀପ ସଜାଡ଼ିଲା ଭିତରେ ମୁଁ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଳେଇଲି। ଦର୍ଶନ କରିକି ଆସି ବସିଗଲି। ଅତି ସୁନ୍ଦର ଲାଗୁଥିଲା, କି ଫୁଲ ତାଙ୍କ ପାଖରେ ଆଉ କି ବାସ୍ନା। ତାପରେ ଆସିକି ମୁଁ ମୋର ଦୀପ ସଜାଡ଼ିବା ପାଇଁ ଲାଗିଲି। ଚାଉଳ ଫାଉଳ ଥୋଇଲି, ଚାଉଳ ରଖିକି ଭଲକି ଫୁଲ ଚାରିପଟେ ପକେଇଲି। ତାପରେ ଚାଉଳରେ ସ୍ୱାସ୍ତିକ ଚିହ୍ନ କଲି ଆଉ ଓମ୍ ଚିହ୍ନଟା ବି କଲି। ଏଠି ଆମେ ମା ଝିଅ ବସିଛୁ, ମୁଣ୍ଡରେ ଓଢ଼ଣା ଫୋଢ଼ଣା ଦେଇକି ଠାକୁରଙ୍କୁ ଲାଗୁଛୁ। ତାପରେ ସେଇ ଭିତରେ ଦେଖିଲୁ କ'ଣ କି ଆଳତି ହେଇସାରିଲାଣି, ସବୁ ଆଳତି ପାଇଁ ଯାଇଛନ୍ତି। ଏତେ ଗହଳି ହେଇଥିଲା ଆଳତି ଭିତରେ, ସେଠି ଅଣନିଶ୍ୱାସ ହେଇକି ଲୋକ ପଡ଼ିଯିବେ। ଫାଇନାଲି ମୁଁ ଆଳତି ନେଇକି ଆସିଲି ହେରି। ତାପରେ ଦେଖିଲୁ ନା କ'ଣ, ଆଳତି ଆଣିଲା ପରେ ଏତେ ଗହଳି, ମୁଁ ମୋ ମାମାକୁ ପାଇଲିନି, ଖୋଜୁଛି ଇଆଡ଼େ ସିଆଡ଼େ, କୁଆଡ଼େ ଗଲା ମାମା, କିନ୍ତୁ ତା ଜାଗାରେ ହିଁ ବସିଥିଲା। ତାପରେ କିଛି ସମୟ ପରେ ମହାଦୀପ ବି ଉଠିଗଲା। ସମାନ 10:30 ଭିତରେ ମହାଦୀପ ଉଠିଗଲା। ତ ସେ ମହାଦୀପ ଉଠିଲା ପରେ ମନ୍ଦିରରେ ଭେଡ଼ା ବୁଲୁଛନ୍ତି। ଏଠି ହରିହର ଭେଟ ବି ଅଛନ୍ତି। ସତ କୁହ, ଏତେ ମଜା ଲାଗିଲା ତାଙ୍କ ଭେଟକୁ ଦେଖିବା ପାଇଁ, ଯେମିତି ସିଏ ନାଚୁଛନ୍ତି ମୋ ପାଦ ବି ରହିଲାନି, ମୁଁ ବି ନାଚିବାକୁ ଲାଗିଗଲି। ମହାଦୀପ ଉଠି ସାରିଲା ପରେ ମନ୍ଦିରରେ ଖାଇ ଦେଇକି ପଳେଇ ଆସିଲୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ। ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।